ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି 15 ତାରିଖରୁ 31 ତାରିଖ ଜାନୁଆରୀ ମାସ କେମିତି ଯିବ। ଯେମିତି ଆପଣମାନଙ୍କର ବହୁତ କଲ୍ ଆସୁଛି କି ସାର୍, ରାଶିଫଳ କ'ଣ ପାଇଁ ଅପଲୋଡ଼ କରୁନାହାନ୍ତି, ସେଥିପାଇଁ ବାଧ୍ୟ ହୋଇ ମୁଁ ଆଜି ରାଶିଫଳ ଅପଲୋଡ଼ କରୁଛି। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ଶେଷରେ ମୁଁ କିଛି ଟିପ୍ସ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ଆସୁଥାଏ, ସେ ସମସ୍ୟାକୁ ଦୂର କରିପାରିବେ। ଯେମିତି ଆପଣମାନଙ୍କୁ କହିଥିଲି, ମାସ ସାରା ଆପଣ ଟିକେ ଅଡ଼ୁଆ ସମସ୍ୟା ଭିତରେ ଗତି କରିବେ, ଟିକେ ଏତେ ମାତ୍ରାର କାର୍ଯ୍ୟ ଆପଣଙ୍କର ସଫଳ ହେବେ ନାହିଁ, ସବୁ କାମରେ ଟିକେ ଲେଟ୍ରେ ହେବ। ଏବଂ ତା ସହିତ ଆପଣ ଯଦି ଧୈର୍ଯ୍ୟ ହରାଇବେ, ତାହେଲେ ଆପଣ ମୁକାବିଲା କରିପାରିବେ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆପଣ ଅସଫଳ ହେଉଛନ୍ତି, ନିଶ୍ଚିତ ସଫଳ ହେବେ। ଏବଂ ଧୈର୍ଯ୍ୟ ସହକାରେ ଯଦି କାର୍ଯ୍ୟ କରିବେ, ସବୁ କାମରେ ଆପଣ ସଫଳ ଯିବେ। ଏ ମାସ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଦେହ କିନ୍ତୁ ସୁସ୍ଥ ରହିବ, ଯେଉଁଟା ଭଲ କଥା। ଦେହ ଟିକେ ଯେଉଁ ମଝିରେ ମଝିରେ ପେଟ ପ୍ରୋବ୍ଲେମ୍ ଥିଲା, ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ଥିଲା, ସେ ସମସ୍ୟା ଏ ମାସରେ କାହିଁ ଦେଖାଯାଉ ନାହିଁ। ତା ସହିତ ଆୟ ରୋଜଗାର ମଧ୍ୟ ମିଡ଼ିୟମରେ ଯିବ, ଏତେ ଭଲ ବି ଯିବନି, ଏତେ ଖରାପ ମଧ୍ୟ ଯିବ ନାହିଁ, ମିଡ଼ିୟମରେ ରହିବ। ଚାକିରି ଯଦି କରିଥିବେ, ଚାକିରି ଯେଉଁମାନେ କରିନାହାନ୍ତି ହୁଏତ ସେମାନଙ୍କୁ ନ ମିଳିପାରେ। ଆଉ ଯେଉଁମାନେ ବି ଚାକିରି କରିଛନ୍ତି, ଚାକିରିରେ ଟିକେ ସ୍ଥିତି ଦୁର୍ବଳ ରହିବ, ଯେଉଁଦ୍ୱାରା କି ଟିକେ ଏତେ ସକ୍ସେସଫୁଲ୍ ଆପଣ ହେବେ ନାହିଁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ଆଗେଇବେ ଏବଂ ବ୍ୟବସାୟରେ ଭଲ ଟଙ୍କା ଇନକମ୍ କରିପାରିବେ, କିଛି ଅସୁବିଧା ନାହିଁ ବ୍ୟବସାୟରେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣ ଆଗେଇବେ ଏବଂ ଫଳ ନିଶ୍ଚିତ ମିଳିବ। ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ। ହୁଏତ ଏ ମାସ ଚାକିରି ମଧ୍ୟ ହେବାର ଶେଷ ଆଡ଼କୁ ଦେଖାଯାଉଛି, ନିଶ୍ଚିତ ଚାକିରି ମଧ୍ୟ ହେଇପାରେ। ତା ସହିତ ପ୍ରେମ ପ୍ରସଙ୍ଗରେ ମଧ୍ୟ ସମୟ ବହୁତ ଭଲ ଅଛି, ସାଂସାରିକ ଜୀବନ ମଧ୍ୟ ଭଲରେ କଟିବ। ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ କେମିତି ଆପଣଙ୍କ ପାଇଁ ଯିବ। 15 ତାରିଖ ଦିନ ଆପଣ ଶ୍ରମ କରିବେ, ନିଶ୍ଚିତ ଶ୍ରମ କରିବା ଦରକାର। ଶ୍ରମ କଲେ ହିଁ, ପରିଶ୍ରମ କଲେ ହିଁ ଆପଣ ଜୀବନ ଉନ୍ନତି କରିବେ, ସକ୍ସେସ୍ ମଧ୍ୟ ପାଇବେ। 16 ତାରିଖ ଦିନ ଆପଣଙ୍କ କୌଣସି କାର୍ଯ୍ୟ ସଫଳ ହେବ ଏବଂ କାର୍ଯ୍ୟ ସଫଳ ହେବା ଦ୍ୱାରା ମନ ଖୁସି ରହିବ, ନିଶ୍ଚିତ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ। 17 ତାରିଖ ଦିନ ଆପଣ କର୍ମତତ୍ପର ରହିବେ ଏବଂ ନିଶ୍ଚିତ ଆପଣ ସେଦିନ ମଧ୍ୟ ବହୁତ ଭାଗଦୌଡ଼ କରିପାରନ୍ତି। ହୁଏତ ବହୁତ ଭଲ ଦିନଟି ଆପଣଙ୍କ ପାଇଁ, ଯେହେତୁ କୌଣସି ଏମିତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମ୍ପନ୍ନ ହେବ ଯଦ୍ୱାରା କି ମନ ଭଲ ରହିବ। ତା ସହିତ 18 ତାରିଖ ଦିନ ଆପଣଙ୍କର ଆୟ ଟିକେ କମ୍ ରହିବ, ଅଳ୍ପ ଆୟ ରହିବ, ସେଥିପାଇଁ ଟିକେ ମନ ଦୁଃଖ ହେଇପାରେ, କିନ୍ତୁ ମନ ଦୁଃଖରେ କିଛି କରିବାର ନାହିଁ, ଆଗକୁ ପୁଣି ଭଲ ଇନକମ୍ ଆପଣଙ୍କ ପାଇଁ ହେବ। 19 ତାରିଖ ଦିନ ଧନ ପ୍ରାପ୍ତି, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିବ, ଧନ ପ୍ରାପ୍ତିରେ ମଧ୍ୟ ଦେଖାଯାଉଛି, ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଅଛି। 20 ତାରିଖ ଦିନ ପ୍ରତାରଣା ହେଇପାରେ, ମିଳିପାରେ, କୌଣସି ସାଙ୍ଗସାଥି କିମ୍ବା ନିଜ ପ୍ରେମିକ ପ୍ରେମିକାମାନେ ଧୋକା ଦେଇପାରନ୍ତି, ପ୍ରେମ ପ୍ରସଙ୍ଗରେ ଆପଣଙ୍କର ବ୍ରେକଅପ୍ ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ, ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ଝଗଡ଼ାଝାଟି ସମସ୍ୟା ହେବା ସହିତ ବ୍ରେକଅପ୍ ମଧ୍ୟ ହେଇପାରେ। 21 ତାରିଖ ଦିନ ଆଶା କରିବେ, କୌଣସି ଆଶା ଆପଣଙ୍କର ପୂର୍ଣ୍ଣ ମଧ୍ୟ ହେବାର ଦେଖାଯାଉଛି, ନିଶ୍ଚିତ 21 ତାରିଖ ଦିନ ଆପଣ ସଫଳ ହେବେ। 22 ତାରିଖ ଦିନ ମଧ୍ୟ ଖାଇବା, ବୁଲିବା, ମୌଜମସ୍ତି କରିବା ପାଇଁ ଦିନଟି ବହୁତ ଭଲ, ନିଶ୍ଚିତ 22 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ଅଛି। 23 ତାରିଖ ଦିନ ଆପଣ କୌଣସି ଜାଗାକୁ ନିଜ ଚାକିରି ପାଇଁ ହେଉ କିମ୍ବା କି ବିଜନେସ୍ ଟୁର୍ ପାଇଁ ହେଉ ବାହାରକୁ ଯାଇପାରନ୍ତି। 23 ତାରିଖ ଦିନ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ଅଛି। 24 ତାରିଖ ଦିନ ଦିନ ବହୁତ ଭଲ ଥିବାରୁ ଆପଣ ଦାନ ପୁଣ୍ୟ କରିବେ, କୌଣସି ଦୁଃଖୀ ଗରିବ କଥା ମଧ୍ୟ ବୁଝିବେ ଏବଂ ବାପା ମା କଥା ମଧ୍ୟ ବୁଝିବେ, ବୁଝିବା ଦରକାର ମଧ୍ୟ। ଏବଂ ତା ସହିତ 25 ତାରିଖ ଦିନ ଦେଖାଯାଉଛି କୌଣସି କାମକୁ କୌଣସି କଥାକୁ ପ୍ରତୀକ୍ଷା କରିବେ, ନିଶ୍ଚିତ ପ୍ରତୀକ୍ଷା କରିବା ଦ୍ୱାରା ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। 26 ତାରିଖ ଦିନ ଆପଣଙ୍କର ଆଶା, କୌଣସି ବହୁତ ଦିନର ଆଶା ପୂରଣ ହେଇପାରେ କିମ୍ବା ଆଶା କରିଥିବା ବହୁତ ଦିନରୁ କିଛି କାମ ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉଛି। 27 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ, କୌଣସି ସୂତ୍ରରୁ ବନ୍ଧୁବର୍ଗ କିମ୍ବା କୌଣସି ଜାଗାକୁ ଆପଣ ଯାଇପାରନ୍ତି। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ଅଛି, ନିଶ୍ଚିତ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ରହିବ। 28 ତାରିଖ ଦିନ ଉଚ୍ଚ ସମ୍ମାନ ମିଳିବ, ଚାକିରି, ବ୍ୟବସାୟ ଆଜି ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ ଏବଂ ଚାକିରି ମିଳିବାର ମଧ୍ୟ ସୂଚନା ଦେଖାଯାଉଛି, ହୁଏତ ଚାକିରି ମଧ୍ୟ ମିଳିପାରେ।
29 ତାରିଖ ଦିନ ଦେଖାଯାଉଛି କାର୍ଯ୍ୟ ସଫଳ। ଆପଣ ଯେଉଁ ଆଶା କରିଥିଲେ ବହୁତ ଦିନରୁ ଯେଉଁ କାମ, ନିଶ୍ଚିତ ଏଇ ଦିନ ପୂର୍ଣ୍ଣ ହେବ ଏବଂ ଚେଷ୍ଟା କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ। 30 ତାରିଖ ଦିନ କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା କିମ୍ବା ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅନବନ ହେଇପାରେ। ସେଥିପାଇଁ ଆପଣ ସୋମବାର ଯେଉଁ 30 ତାରିଖ ଦିନ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ସମସ୍ୟା ଆସୁଛି, ସମସ୍ୟା ଦୂର ହେବ ଏବଂ ନିଶ୍ଚିତ ଆପଣ ସଫଳ ହେବେ। 31 ତାରିଖ ଦିନ ପ୍ରତିରୋଧ ମିଳିବ। କୌଣସି କଥାକୁ ନେଇ ହେଉ କିମ୍ବା କୌଣସି କାମକୁ ନେଇ ଆପଣ ସ୍ୱଇଚ୍ଛା ଭାବରେ କରିପାରିବେ ନାହିଁ, ଯେଉଁଦ୍ୱାରା କି ମନ ମଧ୍ୟ ଦୁଃଖ ହେବାର ଦେଖାଯାଉଛି। ଇଏ ହେଲା 15 ତାରିଖରୁ 31 ତାରିଖ ଦିନ ଆପଣଙ୍କ ପାଇଁ କ'ଣ କ'ଣ ଘଟିବ। କିଛି ଟିପ୍ସ କହୁଛି, ସେ ଟିପ୍ସ ବ୍ୟବହାର କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେମିତି ଜାଣନ୍ତି, ଆପଣ ଆଦର୍ଶବାଦୀ, ଉତ୍ସାହୀ ମଧ୍ୟ, ସରଳ, ଲାଳାୟିତ, ତର୍କଶାସ୍ତ୍ରୀ ମଧ୍ୟ ଏବଂ କଠୋର ପରିଶ୍ରମୀ, ବହୁତ ପରିଶ୍ରମ କରନ୍ତି। ତା ସହିତ ଆପଣ ବହୁତ ଦୟାଳୁ, କୃତଜ୍ଞ ମଧ୍ୟ। ବସ୍ତ୍ରଭୂଷଣ ଆଜ୍ଞା ଆପଣଙ୍କର ବହୁତ ପ୍ରିୟ, କିନ୍ତୁ ଟିକେ ଅଳସ ଆପଣଙ୍କର ରୁହେ। ତା ସହିତ ସାହସୀ ମଧ୍ୟ, କିନ୍ତୁ ରାଗି ମଧ୍ୟ। ଟିକେ ଟିକେ କଥାରେ ବି ରାଗନ୍ତି ନାହିଁ, ଯଦି ରାଗିଲେ ବହୁତ ଜୋର ରାଗିଯିବେ। ଏବଂ ପର ଉପକାରୀ ମଧ୍ୟ, ନିଃସନ୍ଦେହରେ ପରୋପକାର କରନ୍ତି। ଦାମ୍ଭିକ ମଧ୍ୟ, ବୁଦ୍ଧିମାନ ମଧ୍ୟ, ଅତି ଚତୁର ମଧ୍ୟ। ବୁଦ୍ଧିମାନ ସହିତ ଚତୁର ମଧ୍ୟ। କୌଣସି କାମକୁ କେମିତି କ'ଣ କରାଯାଏ ଆପଣଙ୍କୁ ଭଲ ଭଲ ମାଲୁମ ଏବଂ ଆପଣ କାହା ସହିତ ଲାଗନ୍ତି ନାହିଁ, କିନ୍ତୁ ଆପଣଙ୍କ ସହିତ ଯଦି କୌଣସି ଲୋକ ରାଗେ ତାହେଲେ ଆପଣ ତାକୁ ଛାଡ଼ନ୍ତି ନାହିଁ। ତ ନିଶ୍ଚିତ ଆଉ କିଛି ଟିପ୍ସ କହୁଛି, ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଭବିଷ୍ୟତ ଆହୁରି ଭଲ ରହିବା ସହିତ ଏ ମାସଟି ମଧ୍ୟ ଭଲ ହେବ। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ବଡ଼ମାନଙ୍କୁ ସମ୍ମାନ, ବାପା ମାଆଙ୍କୁ ସମ୍ମାନ ଏବଂ ତା ସହିତ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ଧନ ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ ଜୀବନର ଯେଉଁ ସମସ୍ୟା ଆସୁଛି, କେବଳ ବାପା ମାଆଙ୍କ କୃପା ଯଦି ମିଳିବ, ନିଶ୍ଚିତ ଆପଣଙ୍କ ଜୀବନର ଦୁଃଖ ଗୁଡ଼ିକ ଆସ୍ତେ ଆସ୍ତେ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କର ହେଉଛି ହଳଦୀ। ତ ହଳଦୀ କଲର୍ର ଡ୍ରେସ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଟାଇମ୍, ଯେଉଁଦ୍ୱାରା କି ଆପଣଙ୍କୁ ବୃହସ୍ପତି ଗ୍ରହଙ୍କର କୃପା ନିଶ୍ଚିତ ମିଳିବ। ଶୁଭ ରତ୍ନ ଆପଣ ହେଉଛି ପୁଖରାଜ। ଆପଣ ୟେଲୋ ପୁଖରାଜ ପିନ୍ଧିପାରିବେ, ହଳଦିଆ ପୁଖରାଜ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଶୁଭ ବାର ହେଉଛି ଆପଣଙ୍କର ରବିବାର, ଗୁରୁବାର, ମଙ୍ଗଳବାର। ଏଇ ତିନୋଟି ବାର ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କରନ୍ତୁ, ନିଶ୍ଚିତ ସେଥିରେ ଆପଣ ସଫଳ ପାଇବେ। ଶୁଭ ଦେବୀ ଆପଣଙ୍କର ହେଉଛନ୍ତି ମା ତାରାତାରିଣୀ। ତ ତାରାତାରିଣୀ ମାଆଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କ ଫଟୋକୁ ରଖି ପୂଜା ଅର୍ଚ୍ଚନା ନିଜେ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେନିଫିଟ୍ ମିଳିବ। ତା ସହିତ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରନ୍ତୁ କିମ୍ବା ପୁରୀ ମ୍ୟାକ୍ସିମମ୍ ଟାଇମ୍ ମାସରେ କିମ୍ବା 6 ମାସ ଥରେ ପୁରୀ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆହୁରି ମଧ୍ୟ ବେନିଫିଟ୍ ମିଳିବ ଏବଂ ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ତା ସହିତ ମଝିରେ ମଝିରେ ଆପଣ ଦୁଃଖୀ ଗରିବମାନଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ମଝିରେ ମଝିରେ ତାଙ୍କୁ ଦାନ ପୁଣ୍ୟ କରିବା, କିଛି ଟଙ୍କା ଦାନ କରିବା, ଖାଇବା ପିଇବା ବୁଲିବା କିମ୍ବା ତାଙ୍କ ପାଇଁ କିଛି ଏମିତି କାମ କରନ୍ତୁ ଯେଉଁଦ୍ୱାରା କି ସେମାନଙ୍କର କୃପା ଆପଣଙ୍କ ଉପରେ ବରସିବ। ତା ସହିତ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ଚକୋଲେଟ୍ ଦିଅନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଆପଣଙ୍କର ଜୀବନ ଯେଉଁ ଆସୁଛି ଦୂର ହେବ। ତା ସହିତ ମଝିରେ ମଝିରେ କ'ଣ କରିବେ, ତୀର୍ଥ ଭ୍ରମଣ କରିବେ କିମ୍ବା କାହାକୁ ନେଇକି ଭ୍ରମଣ କରେଇବେ। ନିଜେ ତ କରିବେ କିମ୍ବା ଯଦି ଆଉ କାହାକୁ ନେଇକି ଭ୍ରମଣ କରେଇ ପାରିବେ, ବହୁତ ବେଟର୍ ହେବ ଏବଂ ଆପଣଙ୍କ ପାଇଁ ତୀର୍ଥ ଭ୍ରମଣ କଲେ ଭଲ। ତା ସହିତ ଆପଣମାନେ କହିବାକୁ ଚାହୁଁଛି, ଧନୁରାଶି ବ୍ୟକ୍ତିମାନେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ଫଳ ବହୁତ ମିଠା। ଆପଣ ବହୁତ ଧୈର୍ଯ୍ୟ ଧରନ୍ତି। ଏବେ ସମୟ ଆସିଯାଇଛି, ଜାନୁଆରୀ 26 ପରେ ସମୟ ଆପଣଙ୍କ ପାଇଁ ଭଲ ଆସୁଛି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ନିଶ୍ଚୟ କରନ୍ତୁ, କିନ୍ତୁ ଏମିତି ଭୁଲ କରନ୍ତୁ ନାହିଁ, ଭାବନ୍ତୁ ନାହିଁ ଯେ ମୋର ତ ଭଲ ଅଛି, ମୁଁ ଯାହା ଚାହିଁବି ତାହା କରିବି। କାହାକୁ ମନ ଦୁଃଖ ଦେଲା ଭଳିଆ କାମ କରନ୍ତୁ ନାହିଁ କି କାହାକୁ ଧକ୍କା ଦିଅନ୍ତୁ ନାହିଁ। ଯାହା କରନ୍ତୁ ନିଜ ପାଇଁ କରନ୍ତୁ, ନିଜ ଟାର୍ଗେଟ୍ ପାଇଁ ଫୋକସ୍ କରନ୍ତୁ ଏବଂ ଯାହା ଜୀବନରେ ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ପାଇବା ପାଇଁ ଚାହୁଁଛନ୍ତି ସେତିକି ତା ପ୍ରତି ପରିଶ୍ରମ କରନ୍ତୁ ଏବଂ ସମୟ ଦିଅନ୍ତୁ ସେଇ କାମ ପ୍ରତି। ନିଶ୍ଚିତ ଆପଣଙ୍କ ଦେଖିବେ ଭବିଷ୍ୟତ ଭଲ ଯିବା ସହିତ ଜାନୁଆରୀ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଏବଂ ତା ସହିତ ଜାନୁଆରୀ ମାସରେ ଚେଷ୍ଟା କରିବେ ଆପଣ ନିଶ୍ଚିତ କୌଣସି ଧର୍ମକର୍ମ ସ୍ଥାନ ବୁଲିବା ପାଇଁ ଯିବେ ଏବଂ ଯଦି ଘର ପାଖରେ କୌଣସି ମନ୍ଦିର ଦିଅ ଦେବତା ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଡେଲି ଯାଇପାରିବେ, କିଛି ଅସୁବିଧା ନାହିଁ। ଏବଂ ଦାନ ପୁଣ୍ୟ ଆପଣଙ୍କ ପାଇଁ ସବୁଠୁ ବେଟର୍ ହେବ। ଏବଂ ମଝିରେ ମଝିରେ ଆପଣ ଘରେ ବାହାରେ କିଛି ଚାଉଳ କିଛି ଦାନା ପକାନ୍ତୁ ପକ୍ଷୀମାନଙ୍କ ପାଇଁ, ସେଟା ବି ମଧ୍ୟ ବେଟର୍ ହେବ। ତା ସହିତ ମାଛମାନଙ୍କୁ ଯଦି ଆପଣ ଘରେ ଆକ୍ୱାରିୟମ୍ ରଖିପାରୁଛନ୍ତି ବହୁତ ବେଟର୍। ଯଦି ଆକ୍ୱାରିୟମ୍ ନ ରଖିପାରୁଛନ୍ତି ତାହେଲେ ମଧ୍ୟ ଆପଣ ବାହାରେ କୌଣସି ପୋଖରୀ ନଦୀରେ ଯାଇ ମଧ୍ୟ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆକସ୍ମିକ ଧନ ଆପଣଙ୍କୁ ମିଳିବ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଧନୁରାଶି ବ୍ୟକ୍ତିମାନେ ସବୁବେଳେ ଧାର୍ମିକତା ଅବଲମ୍ବନ କରନ୍ତୁ। ତାମାନେ ପୋଥି ପୁରାଣ ପଢ଼ିବା, ଭଗବାନଙ୍କ ଶରଣ ରହିବା, ଭଲ ସତ କଥା କହିବା, କଦଳୀ ଗଛକୁ ପାଣି ଦେବା କିମ୍ବା ସୂର୍ଯ୍ୟଦେବଙ୍କୁ ଜଳ ଦେବା, ଏସବୁ ଜିନିଷ ଯଦି ଧାର୍ମିକ କାମରେ ଆପଣ ରୁଚି ରହିବ କିମ୍ବା ଧର୍ମକର୍ମ ସ୍ଥାନରେ ଆପଣ ସବୁବେଳେ ମନ ରଖେଇବେ, ତାହେଲେ ମାନସିକ ଶାନ୍ତି ମିଳିବା ସହିତ ଭଗବାନଙ୍କ କୃପା ଆପଣଙ୍କର ମିଳିବ ଏବଂ ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଆସିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେମିତି ଆପଣମାନେ ଦେଖି ଭିଡ଼ିଓର ଲାଭ ପାଇଲେ ଅନ୍ୟମାନଙ୍କୁ ଲାଭ ମଧ୍ୟ ଦେଖି ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ଦେଖି ମଧ୍ୟ ଲାଭ ପାଇବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ମୌଜ ମସ୍ତି କରନ୍ତୁ, ହସ ଖୁସି କରନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ ଏବଂ ଲାଇଫ୍ ଟାର୍ଗେଟକୁ ଆଚିଭ୍ କରନ୍ତୁ। ଧନ୍ୟବାଦ, ନମସ୍କାର ଏବଂ ଜୟ ଜଗନ୍ନାଥ।